ସାଲେପୁର ସ୍ୱାଭିମାନ ଅଞ୍ଚଳର ପ୍ରତୀକ। ଅନେକ ନେତା ସାଲେପୁର ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇଛନ୍ତି, କିନ୍ତୁ ନେତାଙ୍କ ନେତୃତ୍ୱ ସାଲେପୁର ବିକାଶ ପାଇଁ ଦିଶାହୀନ ହୋଇପଡ଼ିଛି ବୋଲି ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀବାସୀ ପ୍ରକାଶ କରିଥିଲା ବେଳେ କଂଗ୍ରେସ ଦଳର ଦୃଢ଼ ସମର୍ଥକ ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱକୁ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀବାସୀ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଉଛନ୍ତି। ସାଲେପୁର ମାଟିର ପୁଅ ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ଆଖିର ସ୍ୱପ୍ନ ପ୍ରତ୍ୟେକ ଦିନ ବାସ୍ତବର ରୂପରେଖ ନେଉଛି। ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀକୁ ରାଜ୍ୟର ଅଗ୍ରଣୀ ତଥା ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀ ରୂପେ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିଥିବା ଦୃଢ଼ ସଂଗଠକ ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ସହ ବିଭିନ୍ନ ପଞ୍ଚାୟତବାସୀ ସହଯୋଗର ହାତ ବଢ଼ାଉଥିଲା ବେଳେ ଗୁରୁବାର ସନ୍ଧ୍ୟାରେ ସୌରୀ ପଞ୍ଚାୟତର ବିଭିନ୍ନ ବର୍ଗର ଜନସାଧାରଣ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସୌରୀ ପଞ୍ଚାୟତର ବରିଷ୍ଠ କଂଗ୍ରେସ ନେତା ତାରକା ଚନ୍ଦ୍ର ମିଶ୍ର ଓ ଯୁବ କଂଗ୍ରେସ ନେତା ବୈକୁଣ୍ଠନାଥ ସ୍ୱାଇଁଙ୍କ ମିଳିତ ସଂଯୋଜନାରେ ଆୟୋଜିତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଅନ୍ୟ ଦଳର ସଂଗଠକ ପ୍ରହ୍ଲାଦ ବେହେରା, ଜିତେନ୍ଦ୍ର ରାଉତ, ଚିନ୍ମୟ ରାଉତ, କେଶବ ସ୍ୱାଇଁ, ଭୂପେନ୍ଦ୍ର ଦାସ, ହୃଷିକେଶ ଦାସ, ରାଧାକାନ୍ତ ଦାସ, ଦେବେନ୍ଦ୍ର ଖଟୋଇ, ଦେବଦତ୍ତ ମଲ୍ଲ, ଦେବ ବେହେରା, ଶୁଭମ ବେହେରା, ସମରଜିତ ଦାସ, ଜ୍ୟୋତିପ୍ରକାଶ କର, ସୌମ୍ୟରଞ୍ଜନ ମଲ୍ଲ, ଜାନୁ ସୁଲତାନ, ନାରୀ ନେତ୍ରୀ ମଞ୍ଜୁଲତା ସାହୁ, ପୁଷ୍ପଲତା ଦାସ, ରଶ୍ମିତା ସ୍ୱାଇଁ, ବାସନ୍ତୀ ବେହେରା ପ୍ରମୁଖ ଯୋଗଦାନ କରିଥିଲା ବେଳେ କଂଗ୍ରେସ ଦଳର ଦୃଢ଼ ସମର୍ଥକ ହରିବନ୍ଧୁ ଶତପଥୀ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଏମାନଙ୍କ ସହଯୋଗ କଂଗ୍ରେସ ଦଳକୁ ଅଧିକରୁ ଅଧିକ ମଜବୁତ କରିବ ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟ କଂଗ୍ରେସ ଅନୁସୂଚିତ ଜାତି ସାଧାରଣ ସମ୍ପାଦକ ଶିବୁ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମହମ୍ମଦ ଇସାର ଖାନ, ସନ୍ତୋଷ ରାଉତ, ଜଗନ୍ନାଥ ସାହୁ, ରଜତ ଜେନା, ପ୍ରଭାସ ସାହୁ, ସାରା ଉଦ୍ଦିନ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।